ତାଳଧ୍ୱଜ ରଥ ବଳିୟାର ଭୁଜ, ମଝିରେ ହଳଦୀ ମୁହିଁ, ପଛରେ ଆସୁଛି କାଳିଆ ସାଆନ୍ତ ମାଟି ଦୁଲୁକେଇ ଦେଇ। ସତରେ ଭଗବାନ ଜଗନ୍ନାଥ ଆସୁଛନ୍ତି। ଏବେ ପହଣ୍ଡି ଅବଲୋକନ କରୁଛନ୍ତି ଆପଣମାନେ। ଆମ ସହିତ ଚାରଣ ପାର୍ଥସାରଥୀ ମହୋଦୟ ଅଛନ୍ତି। ଆମେ ଆଲୋଚନା କରୁଥିଲେ ପହଣ୍ଡି ଶବ୍ଦର ଅର୍ଥ ନରହରିଙ୍କର କଥା।
ଯେ ନର ସିଏ ହରି ବା ମହାପ୍ରଭୁ ସ୍ୱୟଂ ହରି ସ୍ୱରୂପ ବା ସିଂହ ସ୍ୱରୂପକୁ ଧାରଣ କରିଛନ୍ତି। ନରସିଂହ କଥା ଆପଣ ଶୁଣିଲେ, କିନ୍ତୁ ନରଙ୍କର ଦୁଃଖକୁ ହରଣ କରୁଥିବା ନରହରିଙ୍କ କଥା, ଏ କଥା ବି ଆପଣ ଶୁଣୁଥିବେ। ଆହା, ଅପୂର୍ବ ଟାହିଆ ଧୀରେ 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 ମହାପ୍ରଭୁଙ୍କର ଅପୂର୍ବ ଚଳନ ସହିତ, ପହଣ୍ଡି ସହିତ, ପଦ ହୁଣ୍ଡନ ଗତି ସହିତ ସଞ୍ଚାଳିତ ହେଉଛି। ଚକାଆଖି ଏପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନାହିଁ। ବୁଲୁଛି ଚକ୍ର ବନାଟି। ଚକ୍ର ବନାଟିର ଅପୂର୍ବ ଆକର୍ଷଣ ବିକର୍ଷଣ ଘୂର୍ଣ୍ଣାୟମାନ ଦିବ୍ୟ ସ୍ଥିତି ଭିତରେ ଭଗବାନ କହୁଛନ୍ତି ଜଗତ ଚକ୍ରବତ। ତାଙ୍କର ଚକ୍ଷୁ ଗୋଲାକାର ଚକ୍ରବତ, ହସ୍ତ ଗୋଲାକାର ଚକ୍ରବତ, ତାଙ୍କର ପଦ ଗୋଲାକାର ଚକ୍ରବତ, ସବୁ ଏଠି ଚକ୍ର। ଆଉ ଏ ଘୂର୍ଣ୍ଣାୟମାନ ଚକ୍ର ଭିତରେ ଟାହିଆର ଅପୂର୍ବ ଦର୍ଶନ। ପ୍ରଣିପାତ କର, ଇଏ ସୁନ୍ଦର ଟାହିଆ। ଇଏ ଟାହିଆ ସୋଲରେ ତିଆରି ହେଇଛି, ଏ ଟାହିଆ ଫୁଲରେ ତିଆରି ହେଇଛି, ଏ ଟାହିଆ ତୁଳସୀରେ ତିଆରି ହେଇଛି, ଏ ଟାହିଆ ବେତରେ ତିଆରି ହେଇଛି, ଏ ଟାହିଆ ବାଉଁଶରେ ତିଆରି ହେଇଛି। ଏ ଟାହିଆ ନିର୍ଜୀବ ବସ୍ତୁମାନଙ୍କରେ ପ୍ରସ୍ତୁତ ହେଇଥାଇପାରେ, ଉପରେ ଏହାର ଦୁବେକରା ଥାଇପାରେ, କିନ୍ତୁ ମହାପ୍ରଭୁ ଆକୁ ମଥାନ ଉପରେ ଗ୍ରହଣ କରି କେଡ଼େ ସୁନ୍ଦର ଆକୁ ସ୍ୱୀକାର ଦେଇଛନ୍ତି। ଧନ୍ୟ ସେ ଦୁବ, ଯେଉଁ ଦୁବ ସୃଷ୍ଟି ହେଇଥିଲା କୋଉଠି ଜଙ୍ଗଲ ଭିତରେ, ବନ ପ୍ରଦେଶରେ, ସିଏ କାହା ପାଦରେ ଦଳି ହେଇ ହୁଏତ ଧ୍ୱଂସ ହେଇଯାଇ ପାରିଥାନ୍ତା, କିନ୍ତୁ ମହାପ୍ରଭୁ ତାକୁ ସ୍ୱୀକାର କରିଛନ୍ତି ଆଜି ମଥାନ ଉପରେ। ଏ କଥା ମନେ ପଡ଼େ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ 15ତମ ଅଧ୍ୟାୟ 8 ନମ୍ବର ପଦ। ବଡ଼ ସୁନ୍ଦର ଶବ୍ଦରେ ଭଗବାନ ଏବଂ ବଡ଼ ଠାକୁରଙ୍କ ଭିତରେ କଥୋପକଥନ ଚାଲିଛି, ଶୁଣାଯାଉଛି ସେ ପଦ। ଧନ୍ୟେୟ ମଧ୍ୟ ଧରଣୀ ତୃଣବୀରୁଧ୍ୱସ୍ତତ୍। ହେ କହ୍ନେଇ, ତୁମେ ଯେତେବେଳେ ପଦହୁଣ୍ଡନ ଗତିରେ ଚାଲୁଛ, ଏଇ ଯେଉଁ ଜଙ୍ଗଲ ମଧ୍ୟରେ, ପଥ ମଧ୍ୟରେ ଯେଉଁ ତୃଣମାନେ ଅଛନ୍ତି, ସେମାନେ ତୁମର ପଦସ୍ପର୍ଶ ପାଇ ଧନ୍ୟ ହେଇଯାଉଛନ୍ତି। ଧରଣୀ ଧନ୍ୟ ହେଇଯାଉଛି। ପାଦସ୍ପୃଶ ଦ୍ରୁମଲତା କର ଜାରି ମୃଷ୍ଟା। ତୁମର ଯେଉଁ କର, ତୁମର ଯେଉଁ ପ୍ରଲମ୍ବ ବାହୁ ଯାହା ବିସ୍ତାରିତ ହେଇଛି ଚତୁର୍ଦିଗରେ, ତାହା ଯେତେବେଳେ ଇଏ ସମୁଦାୟ ବନ ପ୍ରଦେଶର ବିବିଧ ବୃକ୍ଷମାନଙ୍କୁ ସ୍ପର୍ଶ କରିଦେଉଛି ନା, ସେ ବୃକ୍ଷମାନେ ପଲ୍ଲବିତ ହେଇଯାଉଛନ୍ତି, ତାଙ୍କ ଜୀବନ ଧନ୍ୟ ହେଇଯାଉଛି। ନଦ୍ୟୋଦ୍ରୟ ଖଗମୃଗା ସଦୟାବଲୋକୈର୍। ଏ ଯେତେ ନଦୀ ଅଛନ୍ତି, ଯେତେ ପର୍ବତ ଅଛନ୍ତି, ଯେତେ ଖଗମୃଗ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ସମସ୍ତେ ଆଜି ଧନ୍ୟ ହେଇଯାଉଛନ୍ତି ତୁମର ଦୃଷ୍ଟିପାତ ତାଙ୍କ ଉପରେ ହେବା କ୍ଷଣି। ଆଉ କ'ଣ ହେଉଛି ନା, ଗୋପ୍ୟୋନ୍ତରେଣ ଭୁଜୟୋରପି ଯତ୍ ପୃହା ଶ୍ରୀ। ଯେଉଁ ଶ୍ରୀଙ୍କ କଥା ଚର୍ଚ୍ଚା ଚାଲିଥିଲା, ସେ ଶ୍ରୀ ଯନ୍ତ୍ରର କଥା କୁହାଯାଉଥିଲା, କିନ୍ତୁ ଏଠି ଶ୍ରୀ ମନ୍ଦିର କହିଲେ ଆମେ ଲକ୍ଷ୍ମୀଙ୍କର କଥାକୁ ବୁଝୁଛେ। ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଗଜ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ, କର୍ମ ଲକ୍ଷ୍ମୀ, ଭାଗ୍ୟର ଲକ୍ଷ୍ମୀ, ଲକ୍ଷ୍ମୀ ଯାହାଙ୍କର ବକ୍ଷକୁ ସଦା ସର୍ବଦା ଆଲିଙ୍ଗନ କରିବା ପାଇଁ ପ୍ରତୀକ୍ଷମାଣ ଥାନ୍ତି, ଯାହାଙ୍କ ବକ୍ଷରେ ସଦା ବିରାଜମାନ ହେବା ପାଇଁ ଅପେକ୍ଷା କରିଥାନ୍ତି, ସେଇ ଲକ୍ଷ୍ମୀ ଯାହାଙ୍କ ହୃଦୟରେ ବସନ୍ତି, ତାଙ୍କ ହୃଦୟରେ ଜଡ଼ିତ ହେବା ପାଇଁ ଗୋପାଙ୍ଗନାମାନଙ୍କର କି ଅପୂର୍ବ ଆଗ୍ରହ। ସେ ଅପୂର୍ବ ଆଗ୍ରହରେ ମହାପ୍ରଭୁ ସୁନ୍ଦର ଭାବକୁ ସ୍ୱୀକାର କରିଛନ୍ତି, ଛେଚା କଚାକୁ ସ୍ୱୀକାର କରିଛନ୍ତି, ଠେଲା ପେଲାକୁ ସ୍ୱୀକାର କରିଛନ୍ତି, ଦୋଳନକୁ ସ୍ୱୀକାର କରିଛନ୍ତି। ଚାହୁଁଛନ୍ତି ଟିକେ ଉର୍ଦ୍ଧ୍ୱକୁ, ଚାହୁଁଛନ୍ତି ଟିକେ ଅଧକୁ, ଚାହୁଁଛନ୍ତି ଟିକେ ଦକ୍ଷିଣକୁ, ଚାହୁଁଛନ୍ତି ଟିକେ ବାମକୁ, କାଳେ କୋଉଠି କୋଉ ଭକ୍ତ ବାକି ରହିଯାଇଥିବ। ଆଜି ଭକ୍ତର ଘନଘଟା ନାହିଁ, ହରିବୋଲ ହୁଳହୁଳି ନାହିଁ, ତଥାପି ମହାପ୍ରଭୁ ଆସୁଛନ୍ତି, ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ଆସୁଛନ୍ତି। ମହାପ୍ରଭୁଙ୍କର ମଥାର ସୁନ୍ଦର ଟାହିଆ ଏବଂ ତାଙ୍କ ପାଇଁ ଅପେକ୍ଷା କରିଛି ସୋଲ ଚିତା। ମହାପ୍ରଭୁ ଛାଡ଼ିଛନ୍ତି, ନାମ ଛାଡ଼ିଛନ୍ତି, ଅଳଙ୍କାର ଛାଡ଼ିଛନ୍ତି, ଧାମ ଛାଡ଼ିଛନ୍ତି, ମନ୍ତ୍ର ଛାଡ଼ିଛନ୍ତି, ସେବା ଛାଡ଼ିଛନ୍ତି, ସବୁକିଛି 9ଟା ଜିନିଷ ମହାପ୍ରଭୁ ଛାଡ଼ି ଦେଇ ଆସିଛନ୍ତି। କାରଣ ଏଠି ଗୋପନୀୟ ଅପୂର୍ବ ଗୋପ୍ୟ ଭାବ, ଗୋପୀମାନଙ୍କର ଭାବ, ଯାହା ଏଠି ତାଙ୍କୁ ମିଳିବ କେବଳ ଆଉ କେବଳ ପ୍ରେମ ରସରେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ସେଇ ରଥର ଗର୍ଭଗୃହ, ଆହା, କଟିଚାଳନା କରୁଛନ୍ତି ସୁନ୍ଦର ଭାବରେ ଘୋଷ ଘଣ୍ଟୁଆ ମାନେ, ଭଟିମୁଣ୍ଡାର ଆଉ ପୁରୀର ଏ ଖୁଡ଼ାକୂଳ ସେବାୟତ ମାନେ। ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି, ଶୂଦ୍ର ସେବକ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି। ପୂର୍ବରୁ ଏମାନେ ଗଜପତି ମହାରାଜଙ୍କ ଠାରୁ, ରାଣୀଙ୍କ ଠାରୁ ତମ୍ବାପଟା ସନନ୍ଦ ପାଇଛନ୍ତି। ତଦନୁଯାୟୀ ସେମାନେ ସେବା ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ଘଣ୍ଟ ବଜେଇବାର ସେବା। ମହାପ୍ରଭୁ ତୁମେ ନାଚିବ, ଆମେ ନାଚିବୁ, ବାଜୁଥିବ ଘଣ୍ଟ, ବାଜୁଥିବ ମର୍ଦ୍ଦଳ, ବାଜୁଥିବ ଭେରି ତୁରି କାହାଳି, ପ୍ରକମ୍ପି ଯାଉଥିବ ବଡ଼ ଦାଣ୍ଡ। ଆଉ ବଡ଼ ଦାଣ୍ଡରୁ ନିରିଖି ଚାହିଁଦେଲେ ନାକଚଣା ବାଟେ ସୁନ୍ଦର ଟାହିଆ। ଆଉ ଭକ୍ତ କ'ଣ କହୁଛି? ଏ ଟାହିଆ କ'ଣ ଆଉ ଶବର ସଂସ୍କୃତିର ପ୍ରତୀକ କି? ସାବର ସଂସ୍କୃତି ଶକୁନ ଧରି ସୋଲରେ ପ୍ରସ୍ତୁତ ଟାହିଆ କରି। ହୋ ଭଗତେ, ଯୋଡ଼ ଯୋଡ଼ ହାତ ଯୋଡ଼। ଆହା, ସୁନ୍ଦର ଚକା ଆଖି, କମନୀୟ ଚକା ଆଖି, ଦେଖି ଆଖିଲା ଯାଏ ଲାଖି। ଦେଖ ଦେଖ, ଓହୋ, ବିକଚ ପଦ୍ମ ନେତ୍ର, ଶଶି ସୂର୍ଯ୍ୟ ନେତ୍ର, ଆଉ ମିଳିବ ନାହିଁ ଏ ଶୋଭା। ଦେଖ ଦେଖ ଏ ସୁନ୍ଦର ଚକା ଆଖି। କହିଲା ସାବର ସଂସ୍କୃତ ଶକୁନ ଧରି ସୋଲରେ ପ୍ରସ୍ତୁତ ଟାହିଆ କରି ମଥାନରେ ବାନ୍ଧି ସେ ଦୁର୍ବାଦଳ, ସତେ ଅବା ଶୋଭା ମୟୂର ଚୂଳ। ଇଏ ଯେମିତି ଲାଗୁଛି, ଇଏ ଆକାଶର ମେଘକୁ ଦେଖିଲେ ଯେମିତି ପକ୍ଷ ବିସ୍ତାର କରିଦିଏ କେ କି ମୟୂର ସୁନ୍ଦର ଭାବ ନେଇ, ଇଏ ସେଇ କଳା ମୟୂର କି ସୁନ୍ଦର ପକ୍ଷ ବିସ୍ତାର କରିଛନ୍ତି କି? ଆହା ହା, କିରେ ସୁନ୍ଦର ଶୋଭା, ଦେଖ ଦେଖ।